ପ୍ରତିନିଧି ପ୍ରଫୁଲ୍ଲ ମହାନ୍ତି ସମ୍ମାନିତ। ହାଟଡିହି ବ୍ଲକ ସୋସୋ ଗ୍ରାମର ଗଣମାଧ୍ୟମ ପ୍ରତିନିଧି ପ୍ରଫୁଲ୍ଲ ମହାନ୍ତିଙ୍କୁ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ସମାଚାର ଚତୁର୍ଦ୍ଦଶ ସ୍ବନକ୍ଷତ୍ର ଦିବସରେ ସମ୍ମାନିତ କରାଯାଇଛି। ଉକ୍ତ ସ୍ବନକ୍ଷତ୍ର ଦିବସ ବଡବିଲ ହୋଟେଲ୍ ଲକି ଇଣ୍ଡିଆରେ ପାଳିତ ହୋଇଛି। ଖବର ଟବର ସଂପାଦକ ନୃସିଂହ ନାଥ ସିଂଙ୍କ ପୌରହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡବିଲ ପୂର୍ବତନ ପୌରାଧ୍ୟକ୍ଷ ଦୀଲିପ କୁମାର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦଘାଟନ କରିଥିଲେ। ମୁଖ୍ୟବକ୍ତା ବଡବିଲ କଲେଜ ଓଡିଆ ଅଧ୍ୟାପକ ଓ ସମ୍ମାନିତ ଅତିଥି ଆଇନା ପତ୍ରିକାର ସମ୍ପାଦକ ପ୍ରମୁଖ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଓ ସାମ୍ବାଦିକଙ୍କ ଦାୟିତ୍ୱବୋଧକତା ଉପରେ ଆଲୋକପାତ କରିଥିଲେ। କେନ୍ଦୁଝର ସମାଚାର ପ୍ରତିଷ୍ଠାତା ସମ୍ପାଦକ ରଜତ କୁମାର ନାଏକ ତାଙ୍କର କୋହଭରା କାହାଣୀ ସଂପାଦକୀୟ ପାଠ କରିଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାରେ ସମାଜସେବା, ସାହିତ୍ୟ, କଳା, ସଂସ୍କୃତି, କଂପାନୀ ସାମାଜିକ ଦାୟିତ୍ୱବୋଧତା ଏବଂ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ 2 ଦଶନ୍ଧି ଧରି କାର୍ଯ୍ୟକରି କୃତିତ୍ୱ ହାସଲ କରିଥିବା କେନ୍ଦୁଝର ଜିଲ୍ଲାର ଦୂରଦର୍ଶନ ପ୍ରତିନିଧି ପ୍ରଫୁଲ୍ଲ ମହାନ୍ତିଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ କରାଯାଇଛି। କମ୍ପାନୀ ସାମାଜିକ ଦାୟିତ୍ୱବୋଧତା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବଡ଼ବିଲ ଆରିଆ ଷ୍ଟିଲ୍ ବଡ଼ବିଲ ମହାପ୍ରବନ୍ଧକ ପରଭେଜ ପାଣ୍ଡେଙ୍କୁ ଏକ ଏବଂ ସମାଜସେବା କ୍ଷେତ୍ରରେ ସୁରେଶ୍ୱରୀ ସାଗରିକା ଜେନାଙ୍କୁ ସମ୍ମାନିତ କରାଯାଇଛି।
ଏବଂ ସେ ତାଙ୍କର କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିଛନ୍ତି। ଦୁଃଖ ସୁଖ ବିଭିନ୍ନ କାମ ସବୁବେଳେ ଉପସ୍ଥାପିତ କରିଛନ୍ତି ତାଙ୍କର କାଗଜ ମାଧ୍ୟମରେ। କାର୍ଯ୍ୟରତ ଏବଂ ତାଙ୍କର ସାଧନା ସଫଳ ହେଉ, ଏହା ହିଁ ଆମର କାମନା। ଏବଂ ଆମର ଆଉ ଗୋଟେ ଅନ୍ୟ ଦିଗ ଆମେ ଉନ୍ମୋଚନ କରିଛୁ। ଆମର ଯେଉଁ CSR activities, corporate ମାଧ୍ୟମରେ ସେମାନଙ୍କର ଭୂମିକା ଥାଏ। ସେଇ ଶିଳ୍ପୋଦ୍ୟୋଗୀମାନଙ୍କ ଭିତରେ ଆମର Arya Iron and Steel Company ସମୟରେ ପାଣ୍ଡେଜୀ ସିନିୟର ଲୋକ ସେ ଏବଂ ତାଙ୍କର ଓଡ଼ିଆ ସାହିତ୍ୟ ସଂସ୍କୃତି ଅନ୍ୟମାନଙ୍କ ପ୍ରତି ମଧ୍ୟ ରହିଛି। ସେ ବ୍ୟକ୍ତିତ୍ୱ, ସେ ମହାଶୟ ଜଣେ ନିଶ୍ଚିତ ଭାବରେ ଏହି ସମ୍ପନ୍ନ ବ୍ୟକ୍ତି।